ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ।
ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମଂ।
ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
କଥା।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ପୁଣ୍ୟ
ଶ୍ରବଣ କୀର୍ତ୍ତନଃ।
ହୃଦ୍ୟନ୍ତସ୍ଥୋ ହ୍ୟଭଦ୍ରାଣି।
ଭଦ୍ରାଣि।
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁହୃତ୍ସତାम्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ଭାଗବତ।
ଟିଭି କାର ଲାଗିଛି, ସାଉଣ୍ଡ ବନ୍ଦ କଲେ ଭଲ ରହିବ। ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି
ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ते ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ
ଶ୍ରୀକୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର।
ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ
କୃଷ୍ଣ ହରେ କୃଷ୍ଣ।
କୃଷ୍ଣ।
ହରେ ରାମ ହରେ ରାମ।
ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁଜୀ, ମ୍ୟୁଟ କରିଦିଅନ୍ତୁ ସମସ୍ତଙ୍କୁ।
ବାସ୍।
ଦେଖି ବହି ପଢିବୁ, ବହି କରିବୁ। ମୋବାଇଲ ଦେଖିକି ଟୋଟାଲ ଦିନ ଜାଣିବ, ମୋବାଇଲ ଦେଖିକି କିଛି କରିବନି।
ପ୍ରଭୁଜୀ, ମ୍ୟୁଟ ଅଲ୍ କରିଦିଅନ୍ତୁ।
ଠିକ ଅଛି, ଯଦି ସେୟା ହିଁ ଇଚ୍ଛା ଭଗବାନଙ୍କର, ତେବେ ମ୍ୟୁଟ ଅଲ୍। ତ ବର୍ତ୍ତମାନ ଆମେ ଯିବା ଦ୍ୱାଦଶ ଶ୍ଲୋକକୁ। ହରେ କୃଷ୍ଣ। ଦ୍ୱାଦଶ ନା?
ଦ୍ୱାଦଶ ସରିଥିଲା ପ୍ରଭୁଜୀ।
ତ୍ରୟୋଦଶ ଯିବା।
ତ୍ରୟୋଦଶ, 13।
ଆଖ୍ୟାହି ବୃଷଭଦ୍ରଂ
ଆଖ୍ୟାହି।
ଖାଇବ
ସାଧୂନାମ ଅକୃତାଗସାମ୍।
ସାଧୂନାಂ
ସାଧୂନାಂ
ସାମ୍।
ଆତ୍ମବୈରୂପ୍ୟକର୍ତ୍ତାରମ୍।
ଆତ୍ମବୈରୂପ୍ୟ
ପାର୍ଥାନାଂ କୀର୍ତ୍ତିଦୂଷଣମ୍।
କୀର୍ତ୍ତିଦୂଷଣମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ହେ ବୃଷଭ ଦେବ, ଆପଣ ନିରପରାଧ ଓ ବିଶୁଦ୍ଧ ହୃଦୟ ସାଧୁ ଅଟନ୍ତି। ତେଣୁ ମୁଁ ଆପଣଙ୍କର ସମସ୍ତ କଲ୍ୟାଣ କାମନା କରୁଅଛି। କୃପା କରି ମୋତେ କୁହନ୍ତୁ, ଆପଣଙ୍କର ପବିତ୍ର ରୂପକୁ ବିକୃତ କରିବା ବାଲା ସେ ପାପାତ୍ମା କିଏ? ସେ ଯିଏ ଦୁଷ୍କର୍ମ ଦ୍ଵାରା ମହାପ୍ରତାପୀ ପୃଥା ପୁତ୍ରଙ୍କର ବଂଶର ପାବନ କୀର୍ତ୍ତିରେ କଳଙ୍କ ଲଗାଇଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ବର୍ତ୍ତମାନ ପରୀକ୍ଷିତ ମହାରାଜ ଧର୍ମରୂପୀ ବୃଷଭ ଦେବଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସମ୍ବୋଧନ କରି କହୁଛନ୍ତି, ହେ ବୃଷଭଦେବ, ଆପଣ ନିରପରାଧ, ନି ଅପରାଧ, ଆପଣଙ୍କର କୌଣସି ଅପରାଧ ନାହିଁ, ଆପଣ ବିଶୁଦ୍ଧ ହୃଦୟ ସାଧୁ ଅଟନ୍ତି। ସାଧୁଙ୍କର ହୃଦୟ ସଦାବେଳେ ବିଶୁଦ୍ଧ ଥାଏ, ଲହୁଣୀ ପରି କୋମଳ ଥାଏ। ଅନ୍ୟ ପ୍ରତି ସାଧୁ ସଦା ସର୍ବଦା ଉତ୍ତମତା ରଖିଥାନ୍ତି। ଆଉ ସାଧୁମାନଙ୍କର ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଏଇ ଯେ ଅନ୍ୟଠାରେ ସାଧୁମାନେ ସେହି ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି, ଯେଉଁ ପରମାତ୍ମାକୁ ନିଜର ଅନ୍ତ ହୃଦୟରେ ଦର୍ଶନ କରି ସେମାନେ ସଚ୍ଚିତ ଆନନ୍ଦ ପ୍ରାପ୍ତ କରିଥାନ୍ତି। ସେହି ଆନନ୍ଦ ସେମାନେ ଅନ୍ୟମାନଙ୍କ ଠାରେ ଦେଖିଥାନ୍ତି। ତେଣୁ ସେମାନଙ୍କର ହୃଦୟ ଅତ୍ୟନ୍ତ ବିଶୁଦ୍ଧ ରହିଥାଏ ଏବଂ ଅନ୍ୟମାନଙ୍କୁ ନିଜର କରିବା, ସେମାନଙ୍କର ସୁଖ ଦୁଃଖରେ ଭାଗି ହେବା ଏବଂ ସଦା ସର୍ବଦା କୌଣସି ପ୍ରକାର ଈର୍ଷା, ଦ୍ୱେଷ, ହିଂସା ଲିପ୍ତ ନ ହେବା, ଇଏ ହେଉଛି ସାଧୁଙ୍କର କର୍ତ୍ତବ୍ୟ, ଯାହାଦ୍ୱାରା କି ସେମାନେ ନିର ଅପରାଧ ହୋଇ ରହିଥାନ୍ତି, କୌଣସି ଅପରାଧ ଶୂନ୍ୟ ହୋଇ ରହିଥାନ୍ତି। ତ ଏଇ ପ୍ରକାର ଭାବରେ ପରୀକ୍ଷିତ ମହାରାଜ ବୃଷଭଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ଆପଣ ହଉଛନ୍ତି ନିରପରାଧ ଏବଂ ଜଣେ ବିଶୁଦ୍ଧ ହୃଦୟ ସାଧୁ। ମୁଁ ଆପଣଙ୍କର ସମସ୍ତ କଲ୍ୟାଣ କାମନା କରୁଅଛି। ରଜା ସମସ୍ତଙ୍କର କଲ୍ୟାଣ କାମନା କରିବା ପ୍ରଯୁଜ୍ୟ। ଯେଉଁମାନେ ଶୁଦ୍ଧ, ଯେଉଁମାନେ ନିରପରାଧ, ସେମାନଙ୍କର କଲ୍ୟାଣ କରିବା ଇଏ ହେଉଛି ରାଜ୍ୟ, ରାଜା ଏବଂ ରାଜାଙ୍କର ଶାସନର ମୂଳ କର୍ତ୍ତବ୍ୟ। ଯଦି ରାଜ୍ୟର ନିର ଅପରାଧ ବିଶୁଦ୍ଧ ହୃଦୟ ବ୍ୟକ୍ତି ବିପଦଗ୍ରସ୍ତ ହେଉଥିବେ, ତେବେ ସେ ରାଜ୍ୟ ଠିକ ଚାଲି ନାହିଁ। ସେଇ ପ୍ରକାର ଭାବରେ ଗାଈ ଆଉ ବୃଷଭ ଏଇ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଏବଂ ନିରପରାଧ। ଏମାନେ ନିଜେ ଅନ୍ୟର ଉଚ୍ଛିଷ୍ଟକୁ ଭକ୍ଷଣ କରି ମନୁଷ୍ୟକୁ ମଳମୂତ୍ର ପର୍ଯ୍ୟନ୍ତ ପ୍ରଦାନ କରିଥାନ୍ତି, ଯାହାକି ମନୁଷ୍ୟ ପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ ଉତ୍ତମତା ପ୍ରଦାନ କରିଥାଏ। ଗାଈର ଗୋବର ହଉ, ଗାଈର ମୂତ୍ର ହଉ, ଗାଈର କ୍ଷୀର ହେଉ, ଏ ସମସ୍ତ ଜିନିଷ ଏତିକି ମାତ୍ରାରେ ଔଷଧୀୟ ଗୁଣ ଅଛି ଯେ ଏ ସମସ୍ତ ଜିନିଷରେ ସମ୍ପୂର୍ଣ୍ଣ ରୂପେ ଔଷଧ ତିଆରି କରାଯାଇଥାଏ। ତ ଗାଈ ଏହା ଦେଉଥିବା ବେଳେ ଆମଠାରୁ କେବଳ ସେ କେବଳ ଆମର ଯୋଉ ଉଚ୍ଛିଷ୍ଟ ତୋରାଣୀ ଯାହାକୁ କହନ୍ତି ଓ ଆମର ଉଚ୍ଛିଷ୍ଟ ଖାଦ୍ୟ ହିଁ ସେମାନେ ଗ୍ରହଣ କରିଥାନ୍ତି। ତ ଏଇ ପ୍ରକାର ଭାବରେ ସେମାନେ ହଉଛନ୍ତି ସମାଜ ନିମିତ୍ତ ଉପଯୋଗୀ ପ୍ରାଣୀ, ନିରୀହ ପ୍ରାଣୀ। କିନ୍ତୁ ଆଜିକାଲି ଗାଈମାନଙ୍କର ସୁରକ୍ଷା ବିପଦଗ୍ରସ୍ତ। ଯେଉଁ ସମୟରେ ସଦାଚାରୀ ଏବଂ ଧର୍ମାତ୍ମା ରାଜ୍ୟ ରାଜା ହୋଇଥାନ୍ତି, ସେତେବେଳେ ଗାଈମାନଙ୍କର ଅତ୍ୟନ୍ତ ସୁରକ୍ଷା ପ୍ରାପ୍ତ ହୋଇଥାଏ। ଏହା ହିଁ ଜଣେ କର୍ତ୍ତବ୍ୟ ଜ୍ଞାନ ଧାର୍ମିକ ଶାସକ ଏବଂ କର୍ତ୍ତବ୍ୟହୀନ ଅଜ୍ଞାନ ଅଧର୍ମୀ ଶାସକ ଭିତରେ ପ୍ରଭେଦକୁ ପରିପୁଷ୍ଟ କରିଥାଏ।
ଭଗବତ ବିଧିବିଧାନ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନର ଅଭାବ ହିଁ ଭଗବତ ନିୟମର ଅଭିଜ୍ଞତା ନଥିବାର ପରିଚୟ ହିଁ ଅଧର୍ମ ଶାସକର ପରିଚୟ ହୋଇଥାଏ। ଏବଂ ଅଧର୍ମ ଶାସକ ଦ୍ୱାରା କେବେ ହେଲେ ନିରପରାଧ ବା ବିଶୁଦ୍ଧ ହୃଦୟ ସାଧୁ ସୁରକ୍ଷିତ ନୁହନ୍ତି। ତାପରେ ପରୀକ୍ଷିତ ମହାରାଜ କହୁଛନ୍ତି, ଆପଣଙ୍କର ଏଇ ପବିତ୍ର ରୂପକୁ, ପବିତ୍ର ରୂପ ଯେଉଁ ରୂପ କି ଭଗବତ ପ୍ରଦତ୍ତ, ଯେଉଁ ରୂପ ଭଗବତ ପ୍ରଦତ୍ତ, ସେହି ରୂପକୁ କିଏ ବିକୃତ କରିଛନ୍ତି, ସେ ନିଶ୍ଚିତ ରୂପେ ଜଣେ ପାପାତ୍ମା, ଯେ ଦୁଷ୍କର୍ମ ଦ୍ୱାରା ମହାପ୍ରତାପୀ ପୃଥାପୁତ୍ରଙ୍କ ବଂଶ, ପୃଥାପୁତ୍ର ହଉଛନ୍ତି ଯୁଧିଷ୍ଠିର ମହାରାଜ, ଯୁଧିଷ୍ଠିର ମହାରାଜଙ୍କର ବଂଶଜ ହେଉଛନ୍ତି ପରୀକ୍ଷିତ ମହାରାଜ। ତ ପରୀକ୍ଷିତ ମହାରାଜଙ୍କର ଏହି ଯୋଉ ପାବନ କୀର୍ତ୍ତି, ଯେଉଁ ଧର୍ମ ପରାୟଣତା ନାମରେ ପରୀକ୍ଷିତ ମହାରାଜ ପରିଚିତ ହେଉଛନ୍ତି, ସେଥିରେ କଳଙ୍କ ଲାଗିଛି। ଏଇ ପ୍ରକାର ପରୀକ୍ଷିତ ମହାରାଜ ନିଜେ ଅନୁଭବ କରୁଛନ୍ତି। ତାପରେ କଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ।
ଜନେନାଗସ୍ୟଙ୍ଘଂ ଯୁଞ୍ଜନ୍
ଜନେନାଂ ଯୁଞ୍ଜନ୍
ସର୍ବତୋସ୍ୟ ଚ ମଦ୍ଭୟଂ
ସର୍ବତସ୍ୟ ଚ ମଦ୍ଭୟಂ
ସାଧୂନାं ଭଦ୍ରମ୍ ଏବ ସ୍ୟାତ୍
ସାଧୂନାଂ ଭଦ୍ରମେବ ସ୍ୟାତ୍
ଅସାଧୁ ଦମନେ କୃତେ।
ସାଧୁ ଦମନେ କୃତେ।
ହରେ କୃଷ୍ଣ।
କୃଷ୍ଣ। ଅନୁବାଦ: ଯେଉଁ ବ୍ୟକ୍ତି ଏ ପୃଥିବୀରେ ଯେକୌଣସି ସ୍ଥାନରେ ନିରପରାଧ, ସରଳ, ନିରୀହ ପ୍ରାଣୀମାନଙ୍କୁ କଷ୍ଟ ଦେବ, ସେ ନିଶ୍ଚିତ ଭାବେ ମୋତେ ଭୟ କରିବ, କାରଣ ଏ ପ୍ରକାର ଦୁର୍ଜନ ମାନଙ୍କୁ ଦମନ କଲେ ସ୍ୱାଭାବିକ ଭାବରେ ସଦାଚାରୀ ନିରପରାଧ ଜୀବମାନଙ୍କର ଉପକାର କରାଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶାସକ ଯେତେବେଳେ ଭୀରୁତା ହୋଇଯାଇଥାଏ, ଶାସକ ଯେତେବେଳେ ପୁରୁଷତ୍ୱ ହରାଇ ଯାଇଥାଏ, ନପୁଂସକ ହୋଇଯାଇଥାଏ, ଦୁର୍ଜନ ମାନେ ଅନ୍ୟକୁ ଦୁଃଖ ଦେବାରେ ସୁଖ ଅନୁଭବ କରୁଥିବା ବ୍ୟକ୍ତିମାନେ ସେଇ ଶାସନରେ କଣ କରିଥାନ୍ତି? କୋଣ ଅନୁକୋଣରେ ମୁଣ୍ଡ ଟେକିଥାନ୍ତି। ତେଣୁ ପ୍ରକୃତ ଧର୍ମପରାୟଣ ଶାସକ ଏହିପରି ଶକ୍ତିଶାଳୀ ହେବା ଦରକାର ଯେ ଦୁଷ୍ଟ ଯେଉଁ ସ୍ଥାନରେ ହଉନା କାହିଁକି, ନିଜ ଶାସନ ଅନ୍ତର୍ଗତ ଯେଉଁ ସ୍ଥାନରେ ହେଉ ବା ଯେଉଁ ସମୟରେ ହେଉ, ସେ ରାଜାକୁ ଭୟଭୀତ ହେବା ଦରକାର। ରାଜାଙ୍କର ନାମରେ ଭୟଭୀତ ହୋଇ ନିଜର ଦୁର୍ଗୁଣକୁ ନିଜ ଭିତରେ ହିଁ ସମାହିତ କରିଦେବା ଦରକାର। ତେବେ ସେ ହେଉଛି ପ୍ରକୃତ ରାଜା। ତ ଏଇ ପ୍ରକାର ଭାବରେ ରାଜାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ଯେଉଁମାନେ ଶାନ୍ତିପ୍ରିୟ, ଯେଉଁମାନେ ନିରପରାଧ, ସେମାନଙ୍କୁ ସଦାବେଳେ ସୁରକ୍ଷା ଦେବା। ଭଗବତ ଭକ୍ତ ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ସେମାନେ ସଦାବେଳେ ଶାନ୍ତିରେ ରହିବାକୁ ଚେଷ୍ଟା କରିଥାନ୍ତି। ଅଶାନ୍ତି ସେମାନଙ୍କ ଭକ୍ତିରେ ବାଧା ଦେଇଥାଏ, ଅପରାଧ ଭକ୍ତିରେ ବାଧା ଦେଇଥାଏ। ତେଣୁ ଭକ୍ତ ସଦାବେଳେ ଶାନ୍ତିପ୍ରିୟ ଏବଂ ଅପରାଧ ଶୂନ୍ୟ। ତ ଏଇ ପ୍ରକାର ଦେଖିବାକୁ ଗଲେ ରାଜାଙ୍କର କର୍ତ୍ତବ୍ୟ ହେଉଛି ଭଗବତ ଭକ୍ତମାନଙ୍କୁ ଅତୀବ ଭାବରେ ସୁରକ୍ଷା ପ୍ରଦାନ କରିବା। ତେବେ ଯାଇ ଶାନ୍ତିପ୍ରିୟ ଅପରାଧ ଶୂନ୍ୟ ବାତାବରଣ ଅଧିକରୁ ଅଧିକ ସୃଷ୍ଟି ହେବ। ଏଇଠି କଣ ହେଇଛି? ଦୁର୍ଜନ ମାନଙ୍କୁ ଦମନ କଲେ ସ୍ୱାଭାବିକ ଭାବରେ ସଦାଚାରୀ ନିରପରାଧ ଜୀବମାନଙ୍କର ଉପକାର କରାଯାଏ। ଏହି ବାକ୍ୟ ପରୀକ୍ଷିତ ମହାରାଜ କହି ଏହାକୁ ଦର୍ଶାଉଛନ୍ତି ଯେ ଆପଣଙ୍କୁ ଯେଉଁ କଷ୍ଟ ପ୍ରଦାନ କରିଛି, ଯିଏ ଆପଣଙ୍କୁ କଷ୍ଟ ପ୍ରଦାନ କରିଛି, ମୁଁ ତାକୁ ଦଣ୍ଡ ଦେବାକୁ ଚାହୁଁଛି। କାହିଁକି ନା ଦୁର୍ଜନ ମାନଙ୍କୁ ଦଣ୍ଡ ଦେବା ଦ୍ୱାରା ସଜ୍ଜନ ମାନଙ୍କର ଉତ୍ପତ୍ତି ବା ସଜ୍ଜନ ମାନଙ୍କର ଉପକାର ଇଏ ବୃଦ୍ଧି ପ୍ରାପ୍ତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ।
ଅନାଗ ସ୍ୱୀୟ ଭୂତେଷୁ
ଅନାଗସ୍ୟ ଭୂତେଷୁ
ୟ ଆଗସ୍କୃ ନିରଙ୍କୁଶଃ
ନିରଙ୍କୁଶଃ
ଆହର୍ତାସ୍ମି ଭୁଜଂ ସାକ୍ଷାତ୍
ଆହର୍ତାସ୍ମି ଭୁଜଂ ସାକ୍ଷାତ୍
ଅମର୍ତ୍ୟ ସାପି ସାଙ୍ଗଦମ୍।
ଅମର୍ତ୍ୟସ୍ୟାପି ସାଙ୍ଗଦମ୍।
ତାତିମ୍।
ହରେ କୃଷ୍ଣ। ଅନୁବାଦ: ଯଦି କୌଣସି ଦୁରାଚାରୀ ଦୁର୍ଜନ କୌଣସି ନିରପରାଧ ସରଳ ନିରୀହ ବ୍ୟକ୍ତିଙ୍କୁ ବା ପ୍ରାଣୀକୁ ପୀଡା ଦେଉଥାଏ, ତାହେଲେ ମୁଁ ତାର ସେ ବାହୁକୁ ତତ୍କ୍ଷଣାତ୍ ଉପାଡ଼ି ପକାଇବି।
କଲ
ସେ ସ୍ୱର୍ଗଲୋକର ଦେବତା ହୋଇଥିଲେ ସୁଦ୍ଧା
ସେ କଲଟା ଆଇଲା, ମୁଁ ତ ପ୍ରଥମ କଲଟା ତ ରିସିଭ ହଉନି ମୋର, ମୁଁ କରିବି କଣ?
ଅଙ୍ଗଦ ଦ୍ୱାରା ଭୂଷିତ ହୋଇଥିଲେ ସୁଦ୍ଧା ମୋର ଦଣ୍ଡରୁ ମୁକ୍ତି ପାଇପାରିବ ନାହିଁ।
ହରେ କୃଷ୍ଣ। ଯଦି କୌଣସି ଦୁରାଚାରୀ ଦୁର୍ଜନ କୌଣସି ନିରପରାଧ ସରଳ ନିରୀହ ବ୍ୟକ୍ତିକୁ ବା ପ୍ରାଣୀକୁ, ଜୀବକୁ ଯଦି ପୀଡ଼ା ଦେଇଥାଏ, ପରୀକ୍ଷିତ ମହାରାଜ କହୁଛନ୍ତି, ମୁଁ ତାର ବାହୁକୁ ତତ୍କ୍ଷଣାତ୍ ଉପାଡ଼ି ଦେବି। ସିଏ ଯଦି ସ୍ୱର୍ଗ ଲୋକର ଦେବତା ହୋଇଥିଲେ ସୁଦ୍ଧା ମୁଁ ତାର ବାହୁ, କବଚ ଏବଂ ଯଦି ଅଙ୍ଗଦ ଦ୍ୱାରା, ମାନେ ଅଙ୍ଗସଜ୍ଜା ଯେଉଁ ରଖାଯାଇଥାଏ, ସେ ଅଙ୍ଗଦ ଭୂଷିତ ହୋଇଥିଲେ ସୁଦ୍ଧା ସିଏ ମୋର ଦଣ୍ଡରୁ ମୁକ୍ତି ପାଇପାରିବ ନାହିଁ। ସାଧାରଣତଃ ଯେଉଁମାନେ ଦେବତା, ସେମାନେ କଣ କରିଥାନ୍ତି ନା ବିଭିନ୍ନ ପ୍ରକାର କବଚ ପ୍ରାପ୍ତ ହୋଇଥାନ୍ତି, ସେମାନେ ଶକ୍ତିଶାଳୀ ରହିଥାନ୍ତି, ବିଭିନ୍ନ ପ୍ରକାର ଅଙ୍ଗଦ ମାନେ ଯୋଉଟା କି ଆଜିକାଲି କହୁଛନ୍ତି କଣ, ଯୋଉ ବଡିକୁ ସୁରକ୍ଷା କରିବା ପାଇଁ ବୁଲେଟ ପ୍ରୁଫ ଟାଇପର, ତ ସେଇ ପ୍ରକାର ସବୁ ଭୂଷିତ ହୋଇଥାନ୍ତି, ଯାହାଦ୍ୱାରା କି ସାରା ମାନେ ଅସ୍ତ୍ରାଘାତ ହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଏହି ପ୍ରକାର ଅବସ୍ଥା ଥିଲେ ମଧ୍ୟ ମୁଁ ସେମାନଙ୍କୁ କେବେ ହେଲେ ଛାଡ଼ିବି ନାହିଁ, ଯଦି ସେମାନେ ନିରପରାଧ ସରଳ ନିରୀହ ବ୍ୟକ୍ତିଙ୍କୁ ପୀଡ଼ା ଦେଇଥାନ୍ତି। ଜଣେ ସ୍ୱର୍ଗରେ ବାସ କଲେ, ଦେବତା ହୋଇଗଲେ ଯେ ଅମର ହେଇଯିବ ତାହା ନୁହେଁ। ଆମେ ଭଗବତ ଗୀତାରେ ପଢିଲେ, ହଁ, ଆମର ଆୟୁଷ 100 ବର୍ଷ ଧାର୍ଯ୍ୟ ଥିବା ବେଳେ ସ୍ୱର୍ଗାଲୋକରେ ଆୟୁଷ 10 କୋଟି, 10 କୋଟି ହୋଇଥାଏ। ତ ଏହି ଆୟୁଷକୁ ଯଦି ଆମେ ଦେଖିବା, ଆମର ଆୟୁଷ ତୁଳନାରେ ସେମାନେ ହେଉଛନ୍ତି ଅମର। ଆମେ ପଢିଲେ ଯେ କଳିଯୁଗ ହଉଛି 4,32,000 ବର୍ଷ। ସେ ପ୍ରକାର ଭାବରେ ଦୁଇ ଗୁଣ ହଉଛି ଦ୍ୱାପର ଯୁଗ ଏବଂ କଳିଯୁଗର ତିନି ଗୁଣ ହଉଛି ତ୍ରେତୟା ଯୁଗ, କଳିଯୁଗର ଚାରି ଗୁଣ ହଉଛି ସତ୍ୟ ଯୁଗ। ଏଇ ପ୍ରକାର 4,30,000 ଧରିବା, ତାର 10 ଗୁଣ ହଉଛି ଆମର ଗୋଟିଏ ଦିବ୍ୟ ଯୁଗ। ଏଇ ପ୍ରକାର ହଜାର ଦିବ୍ୟ ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ସମାହିତ ହୋଇଥାଏ ଏବଂ ସେ ପ୍ରକାର ଗୋଟିଏ ରାତି ବି ସମାହିତ ହୋଇଥାଏ। ଏ ପ୍ରକାର ଯଦି ଆମେ ଦେଖିବା, ତ ବ୍ରହ୍ମାଙ୍କର 100 ବର୍ଷ ଆୟୁଷ ଆମ ପାଇଁ ବହୁ ବର୍ଷ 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 ଧରି ହୋଇଥାଏ। ତେଣୁ ଏଇ ପ୍ରକାର ଭାବରେ ସେମାନଙ୍କର ଆୟୁଷ ଅତି ଅଧିକ, ଆମ ତୁଳନାରେ ବହୁତ ଅଧିକ, ବହୁତ ବହୁତ ଅଧିକ। କିନ୍ତୁ ଆୟୁଷ ସମାପ୍ତ ହେବନି ଏହା ନାହିଁ। ମହାପ୍ରଳୟରେ ସମସ୍ତେ ସମାପ୍ତ ହୋଇଥାନ୍ତି, ଆମେ ଯାହା ଭଗବତ ଗୀତାରେ ମଧ୍ୟ ଜାଣିପାରିଲେ। ତ ଏହି ପ୍ରକାର ଦେବତା ବା ସ୍ୱର୍ଗର ଅଧିବାସୀ ଯେଉଁମାନେ ଏ ପ୍ରକାର ଭାବରେ ସୁରକ୍ଷା ପ୍ରାପ୍ତ ହେଇଥାନ୍ତି, ସେମାନଙ୍କୁ ମଧ୍ୟ ଅପରାଧରେ ଦଣ୍ଡିତ କରିବାର ଯୋଉ ସାହସ କେତେବେଳେ ଆସେ? ଯେତେବେଳେ କି ରାଜା ଶୌର୍ଯ୍ୟବାନ ହେବ, ବୀର୍ଯ୍ୟବାନ ହେବ, ଇନ୍ଦ୍ରିୟ ତୃପ୍ତିକୁ ତ୍ୟାଗ କରି ଭଗବାନଙ୍କ ନିମିତ୍ତ ଧର୍ମ ଆଚରଣ କରୁଥିବ ଏବଂ ଧର୍ମରେ ଶାସନ କରୁଥିବ ଏବଂ ସିଏ ପରାକ୍ରମଶାଳୀ ହେଇଥିବ, ଭୀରୁତା ନଥିବ ତା ପାଖରେ। ତ ସେଇ ପ୍ରକାର ରାଜା ସିଏ କଣ କରିଥାଏ ନା, ଅଜେୟ, ଯେଉଁ ଅପରାଧୀକୁ କିଏ ଜୟ କରିପାରୁନଥିବେ, ସେଇ ପ୍ରକାର ଅପରାଧୀ, ଅଜେୟ ଅପରାଧୀକୁ ମଧ୍ୟ ବିଜୟ କରିପାରିବ। ତ ସେଇ ପ୍ରକାର ରାଜା ପ୍ରାପ୍ତ ହେବା ଇଏ ହେଉଛି ସୌଭାଗ୍ୟର ବିଷୟ ହେଇଥାଏ। ଯିଏକି ବୀର୍ଯ୍ୟବାନ ଥିବ, ଭଗବାନଙ୍କର ଧର୍ମ ଏବଂ ଭଗବାନଙ୍କ ପ୍ରତି ଅତି ନିଷ୍ଠା ଥିବ, ଭଗବାନଙ୍କର ଶାସ୍ତ୍ର ନିୟମ ଅନୁଯାୟୀ ଶାସନ କରିବାକୁ ପଛଘୁଞ୍ଚା ହେଉନଥିବ ଏବଂ ବୀର୍ଯ୍ୟବାନ ଥିବ ଏବଂ ଶୌର୍ଯ୍ୟବାନ ଥିବ, ଅନ୍ୟମାନଙ୍କଠୁ ସିଏ ମାନେ ପ୍ରଶଂସାର ପ୍ରାପ୍ତ ଥିବ। ଏହିପରି ରାଜା ପ୍ରକୃତରେ ରାଷ୍ଟ୍ରକୁ ଆଗକୁ ବଢେଇଥାଏ ଏବଂ ଏହି ପ୍ରକାର ରାଜା ପ୍ରାପ୍ତ ହେବା ଇଏ ହେଉଛି ସୌଭାଗ୍ୟର ବିଷୟ ହେଇଥାଏ। ଏବଂ ପରୀକ୍ଷିତ ମହାରାଜ ସେଇ ପ୍ରକାର ରାଜା ଥିଲେ ଏବଂ ସିଏ ସେଇ କୁରୁବଂଶର ରାଜା, ଯିଏକି ପ୍ରକୃତ ଧର୍ମପରାୟଣ ଥିଲେ ଏବଂ ସେହି ଧର୍ମର ବଳରେ ସିଏ ଅଧିକ ସୁରକ୍ଷିତ ସ୍ୱର୍ଗରେ ବାସ କରୁଥିବା ଅପରାଧୀ ମାନଙ୍କୁ ମଧ୍ୟ ଦଣ୍ଡିତ କରିବା ପାଇଁ ସିଏ ପଛଘୁଞ୍ଚା ନଥିଲେ। ହରେ କୃଷ୍ଣ। ତାପରେ
ଶ୍ଲୋକ ପଢନ୍ତୁ।
ରାଜ୍ଞୋ ହି ପରମୋ ଧର୍ମ।
ରାଜ୍ঞ ହିଁ
ପରମ ଧର୍ମ।
ସ୍ୱଧର୍ମ ସ୍ଥାନୁପାଳନମ।
ଧର୍ମ ସ୍ୱଧର୍ମ
ପାଳନେ।
ଶାଶ୍ୱତୋ ନ୍ୟାନ୍ ଯଥା ଶାସ୍ତ୍ରମ୍।
ଶାଶ୍ୱତୋନ୍ୟାନଂ
ଯଥାଶାସ୍ତ୍ରम्।
ଅନାପଦ୍ୟୁତ ଅନାପଦି ଉତ୍ପଥାନ ଇହ।
ହରେ କୃଷ୍ଣ। ଅନୁବାଦ। ଏହା ହେଉଛି ରାଜା ବା ଶାସକଙ୍କର କର୍ତ୍ତବ୍ୟ। ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ପାଳନ କରୁଛନ୍ତି, ତାଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ଯିଏ ଶାସ୍ତ୍ର ନିର୍ଦ୍ଦେଶ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ଅନ୍ୟ ସମୟରେ ଭଲ ଭାବରେ ଦଣ୍ଡିତ କରାଇବା। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଇଏ ହଉଛି ମାନେ ଶାସକଙ୍କର କର୍ତ୍ତବ୍ୟ ଯେ ଯିଏ ଶାସ୍ତ୍ର ନିର୍ଦ୍ଦେଶ ପାଳନ କରୁଛି, ତାକୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା ଏବଂ ଯିଏ ଅଧର୍ମ, ଯିଏ ଅଧର୍ମୀ, ସେ ଯେତେ ପ୍ରକାର ଇଣ୍ଟେଲେକ୍ଚୁଆଲ ଜ୍ଞାନ ଥିଲେ ମଧ୍ୟ, ତଥାକଥିତ ବାହ୍ୟ ଜ୍ଞାନ, ଭୌତିକ ଜ୍ଞାନ ଥିଲେ ମଧ୍ୟ, ଯଦି ସେ ଧର୍ମକୁ ପାଳନ କରୁନାହିଁ, ଅଧର୍ମୀ ହଉଛି, ତେବେ ତାର ବିନାଶ କରିବା ଦରକାର। ଯିଏ ଶାସ୍ତ୍ରର ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛି, ତାକୁ ମଧ୍ୟ କଠୋର ଦଣ୍ଡ ବିଧାନ କରିବା ଇଏ ହଉଛି ପ୍ରକୃତ ଶାସକର କର୍ତ୍ତବ୍ୟ ହେଇଥାଏ। ଶାସ୍ତ୍ରରେ ଆପଧର୍ମର ମଧ୍ୟ ବର୍ଣ୍ଣନା ଅଛି। ଆପଧର୍ମ ମାନେ ଅକାଳରେ, ଅସମୟରେ ଯଦି କୌଣସି ପ୍ରକାର ସୃଷ୍ଟି ହୋଇଥାଏ, କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଏ, ସେହି ସମୟରେ ସିଏ ଯଦି ଶାସ୍ତ୍ର ବିରୁଦ୍ଧ ବା ଶାସ୍ତ୍ର ନିୟମ ନ ମାନି କିଛି କାମ କରିଥାଏ, ତାକୁ ଅପରାଧ ବୋଲି ଧରାଯିବ ନାହିଁ। ତାହା ହିଁ ଜରୁରୀକାଳୀନ ପରିସ୍ଥିତି। ଯେମିତିକି ଦେଖନ୍ତୁ, ଚତୁର୍ଦିଗରେ ଖାଦ୍ୟର ଅଭାବ ହେଇଛି, ଖାଦ୍ୟ କୌଣସି ପ୍ରକାରେ ମିଳିପାରୁନାହିଁ, ତେବେ ଯଦି ଅଭକ୍ଷ୍ୟ ମଧ୍ୟ ସାଧୁ ଭକ୍ଷ୍ୟ କରିଥାଏ 4 ଦିନ, ମାନେ ଯଦି ଉପବାସ ଥାଇ 4 ଦିନ ଯଦି ଖାଦ୍ୟ ନ ପାଇପାରେ ସାଧୁ, ତେବେ ଅଭକ୍ଷ୍ୟ ଯଦି ଭକ୍ଷ୍ୟ କରିଥାଏ ତେବେ ସେଟା ଅପରାଧରେ ଯିବ ନାହିଁ। କିନ୍ତୁ ଥରେ କେବଳ ଜୀବନ ପ୍ରାଣ ଶରୀରକୁ ବଞ୍ଚେଇବା ନିମିତ୍ତ। ତ ଏଇ ପ୍ରକାର ବାକ୍ୟ ମଧ୍ୟ ରହିଛି। ଏହା ହଉଛି ଜରୁରୀକାଳୀନ ପରିସ୍ଥିତି। ସେଇ ପ୍ରକାର ଧର୍ମ ତା ନୁହେଁ ଯେ ଥରେ ଖାଇବା ଯାହା ସବୁଥର ଖାଇବା ତାହା କହି ନିଜର ଜିହ୍ୱାର ସ୍ୱାଦକୁ ମେଣ୍ଟେଇବା ପାଇଁ, ନିଜର ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆମେ ପ୍ରତ୍ୟେକ ସମୟରେ ସେଇ କର୍ମ କରିବା। ତ ଏହି ପ୍ରକାର ଧର୍ମକୁ ଯିଏ ପାଳନ କରିଥାଏ ସେମାନଙ୍କୁ ସୁରକ୍ଷା ଦବା ଦରକାର। ନିଜ ନିଜର ଧର୍ମ ପାଳନ କରିବା ପାଇଁ ଭଗବତ ଗୀତାରେ ଭଗବାନ ସ୍ୱୟଂ ନିଜେ କହିଛନ୍ତି, ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। 18 ଅଧ୍ୟାୟର 48 ନମ୍ବର ଶ୍ଲୋକରେ ନିଜର ଯାହା ଧର୍ମ ଅଛି ସେଇ ନିଜର ଧର୍ମ ସେ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ତାକୁ ପାଳନ କରିବା ଉଚିତ। ଅନ୍ୟର ଧର୍ମ ଯେତେ ସୁଖ ପ୍ରଦାୟକ ସହଜ ହେଲେ ମଧ୍ୟ ତାକୁ ଗ୍ରହଣ କରିବା ଅନୁଚିତ। ଏହା ତାକୁ ପାପୀ କରିଦେଇଥାଏ, ଏହା ତାକୁ ଅପରାଧୀ କରିଦେଇଥାଏ। ତ ଏଇ ପ୍ରକାର ଭାବରେ ଯିଏ ସ୍ୱଧର୍ମ ପାଳନ କରୁନାହିଁ ତାକୁ ମଧ୍ୟ ଦଣ୍ଡ ଭୋଗିବାର, ଦଣ୍ଡ ପ୍ରାପ୍ୟ ହେବାର ମଧ୍ୟ ଅଛି ଏବଂ ତାକୁ ଦଣ୍ଡ ଦେବାର ଅଧିକାର ଶାସକଙ୍କର ଅଛି, ଯେଉଁମାନେ ନିଜର ଧର୍ମ ପାଳନ କରୁନାହାନ୍ତି, ନିଜର ସ୍ୱଧର୍ମ ମଧ୍ୟ ପାଳନ କରୁନାହାନ୍ତି। ତେଣୁ ସମସ୍ତେ ନିଜ ନିଜର ଧର୍ମ ପାଳନ କରି ସୁଖ ଶାନ୍ତିରେ ରହିବା, ଇଏ ହେଉଛି ପ୍ରକୃତ ପରୀକ୍ଷିତ ମହାରାଜଙ୍କର ଉଦ୍ଦେଶ୍ୟ। ତ ଏଇ ପ୍ରକାର ଭାବରେ ବର୍ତ୍ତମାନ ଧର୍ମକୁ ପରୀକ୍ଷିତ ମହାରାଜ ବହୁ କଥା କହିସାରିଲେ। ବର୍ତ୍ତମାନ ଦେଖିବା ଯେ ଧର୍ମ କଣ କହୁଛନ୍ତି, ତାଙ୍କର ପ୍ରତ୍ୟୁତ୍ତର କଣ ଦଉଛନ୍ତି। ଆଜି ଆମର 18 ଦିନିଆ ଭଗବତ ଗୀତା କ୍ଲାସ ଆରମ୍ଭ ହଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ରାତି 9ଟା ବେଳେ ଆମର କ୍ଲାସରେ ସମସ୍ତେ ନିଶ୍ଚିତ ରୂପେ ଉପସ୍ଥିତି ରହିବେ।
ପ୍ରଭୁଜୀ, ଲିଙ୍କ ସେୟାର କରିଦିଅନ୍ତୁ ଗ୍ରୁପରେ।
ଠିକ ଅଛି, ମୁଁ ଦେଇଦଉଛି ଲିଙ୍କ। ଆପଣମାନେ ସମସ୍ତେ ରୁହନ୍ତୁ। ଭଗବତ ଗୀତାକୁ ଯେତେ ବି ଶୁଣୁଥିଲେ, ଯେମିତିକି ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭଗବତ ଗୀତା ଯେତେ ବି ଶୁଣିବା, ଯେତେ ବି ଦେଖିବା, ମୁଁ ତ ମାନେ ବର୍ଷ ହେଲା ପଢଉଛି, କିନ୍ତୁ ମୁଁ ଦେଖୁଛି ଯେତେ ଥର ମୁଁ ଦେଖୁଛି ମତେ ସେତେ ଥର ଆଉ କିଛି ଆଉ ନୂଆ ନୂଆ କିଛି ଦେଖାଯାଉଛି। କିନ୍ତୁ ସମୟ ଅଭାବରେ ସମୟ ଭିତରେ ଯେତିକି ପାରୁଛି ମୁଁ ତାକୁ ବ୍ୟକ୍ତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା 9ଟା ବେଳେ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, କି ଜୟ।
ଜୟ। ଜୟ।
ହରେ କୃଷ୍ଣ ହରେ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ
ହରେ ରାମ ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ସମସ୍ତ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।